ବାଘ ନଥିଲା ବୋଲି ଏ ଘରେ ମିରିଗ ନାଟକ ଚାଲିଥିଲା, ହେଲେ ବାଘ ଫେରି ଆସିଛି। ମିରିଗମାନଙ୍କୁ ତାଙ୍କ ଜାଗା ଦେଖେଇବାକୁ ପଡ଼ିବ। କାଜଲ,
ପାଣି।
କାଜଲ, କାଜଲ, ତୋର ଏମିତି କି ଅବସ୍ଥା କଲା? ଆରେ ଯା ଯା, ପାଣି ନେଇକି ଯା। କିଏ ଏମିତି କଲା କାଜଲ? ହଁ, ମୁଁ ଦେଖୁଛି ମୁଁ ଏଠୁ ଗଲା ପରେ ଏ ଘରେ ସମସ୍ତେ ମନମାନି କରିବା ଆରମ୍ଭ କରିଦେଇଛନ୍ତି।
ତମେ ମାନେ ହଉଛ ସମସ୍ତେ ପାପୀ, ସମସ୍ତେ ଏକା ଭଳି। ତମ ପାଖରେ ଦୟା ମାୟା ବୋଲି କିଛି ବି ନାହିଁ।
ମୁଁ ଜାଣିଛି କାଜଲ, ମୁଁ ବହୁତ ବଡ଼ ପାପୀ, ହେଲେ ମୁଁ ମୋର ପାପର ଶାସ୍ତି ପାଇସାରିଛି। ଜେଲରେ ଘଣ୍ଟା ଘଣ୍ଟା ଧରି ବସିକି ଭାବିଛି ମୋର ଭୁଲ କୋଉଠି ରହିଗଲା। ଏବେ ମୁଁ ମୋର ଭୁଲ ବୁଝି ସାରିଛି ଆଉ ମୁଁ ମୋ ଭୁଲକୁ ସୁଧାରିବାକୁ ବି ଚାହୁଁଛି। କାଜଲ, ମୁଁ ତୋ ସାଙ୍ଗରେ ବହୁତ ଅନ୍ୟାୟ କରିଛି, ତୋତେ ବହୁତ କଷ୍ଟ ଦେଇଛି, ହେଲେ ମୁଁ ସୁଧାରିବାକୁ ଚାହେଁ, ମୁଁ ନିଜକୁ ବଦଳିବାକୁ ଚାହେଁ। ମୋତେ କ୍ଷମା କରିଦେ, ତୋ ବଡ଼ ମାକୁ ତୁ କ୍ଷମା କରିଦେ। ମୁଁ ଜାଣିଛି ମୋରି ପାଇଁ ତୋର କୃଷ୍ଣା ସାଙ୍ଗରେ ବାହାଘର ବି ହେଇପାରିଲାନି।
ନାଇଁ ବଡ଼ ମା, କୃଷ୍ଣାଙ୍କ ସହ ମୋ ବାହାଘର ହେଇପାରେନି, କିନ୍ତୁ ରାଧା ଦିଦିଙ୍କ ସାଙ୍ଗରେ କୃଷ୍ଣାଙ୍କର ବାହାଘର ହେଇଯାଇଛି।
ରାଧାର ବାହାଘର? ତୁ ଏ କ'ଣ କହୁଛୁ?
ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ କୃଷ୍ଣା ସିଂଦେବଙ୍କ ସହିତ ଶାରଦା ଦେବୀଙ୍କର ଝିଅ ରାଧାର ବାହାଘର ଅନୁଷ୍ଠିତ ହେଇଯାଇଛି।
ବାଘ ନଥିଲା ବୋଲି ଏ ଘରେ ମିରିଗ ନାଟକ ଚାଲିଥିଲା, ହେଲେ ବାଘ ଫେରି ଆସିଛି। ମିରିଗମାନଙ୍କୁ ତାଙ୍କ ଜାଗା ଦେଖେଇବାକୁ ପଡ଼ିବ। ସମସ୍ତଙ୍କୁ ପୁଣି ଥରେ ଜଣେଇବାକୁ ହବ ଯେ ଏ ଘରେ ଶାରଦା ଦେବୀର ଶାସନ ଚାଲେ, କେବଳ ଶାରଦା ଦେବୀର ଶାସନ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।